ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି ଭିଡ଼ିଓ ଆଣିବାରେ ମୋର ବହୁତ ଲେଟ୍ ହେଇଯାଇଛି, because ଆପଣଙ୍କର ଏତେ ସାରା କ୍ୱେଶ୍ଚନ୍ସ ଅଲରେଡ଼ି ଆସି ସାରିଲାଣି ପିଓ ଆଣ୍ଡ ଜେଏ ଉପରେ। ମୁଁ ଭିଡ଼ିଓ କରି ବି ପାରୁନି ଜଷ୍ଟ because ଟିକେ ବିଜି ସିଡ୍ୟୁଲ୍ ରହିଯାଉଛି, ଅଫିସ୍ ଆଣ୍ଡ ଆସିଲା ପରେ ଲାଇବ୍ରେରୀ, ଦେନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ହାଉସ୍ରେ ଭିଡ଼ିଓ କରିବାକୁ ପଡ଼ିଲା। ବାବା ବନାଉଛନ୍ତି ଅଫକୋର୍ସ ଘର, ସେଥିରେ because of this opportunity ମୁଁ ଟିକେ ହେଲ୍ପ କରିପାରୁଛି ତାଙ୍କୁ ଫାଇନାନ୍ସିଆଲି ହଉ। ଆଉ ମୁଁ ଚାହୁଁଛି ମୁଁ ଆଜି ଯେମିତି ଫାଇନାନ୍ସିଆଲି ସପୋର୍ଟ କରିପାରୁଛି ଘରକୁ, ଘରେ ବହୁତ ଖୁସି ହେଉଛନ୍ତି ଆଣ୍ଡ ପ୍ରେସର ବି ପ୍ୟାରେଣ୍ଟସ୍ଙ୍କ ଉପରୁ କମୁଛି। ସୋ ମୁଁ ଚାହୁଁଛି ଆପଣମାନେ ବି ସେମିତି ଘର ପାଇଁ କରନ୍ତୁ। ବହୁତ ସାରା କ୍ୱେଶ୍ଚନ୍ସ ଆସିଛି, ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଓକେ, ସୋ ଫର୍ଷ୍ଟ କ୍ୱେଶ୍ଚନ୍, ଦିଦି, ମୁଁ +2 ପାସ୍ କରିଛି, ମୁଁ କ'ଣ ପିଇଓ ପାଇଁ ଫର୍ମ ପକାଇ ପାରିବି କି? Please reply. ଆମେ ଯେତେବେଳେ ଆପ୍ଲାଏ କରିଥିଲୁ 2023ରେ, ସେତେବେଳେ +2 ଏଲିଜିବିଲିଟି ଥିଲା for Panchayat Executive Officer, that is PEO, and graduation, that is +3 ନେଉଥିଲା ଆମର ଜେଏ, ଜୁନିୟର ଆସିଷ୍ଟାଣ୍ଟ ପାଇଁ। ବଟ୍ ଏଥର ମୁଁ ଶୁଣିବାକୁ ପାଉଛି ଯେ ନୋଟିଫିକେସନରେ ଆଡ୍ ହେବ graduation for both Junior Assistant and Panchayat Executive Officer। ଜଣା ନାହିଁ, ନୋଟିଫିକେସନ ଆସିଲା ପରେ ହିଁ ଏଲିଜିବିଲିଟି ଜଣା ପଡ଼ିବ। ଆପଣ ପଢୁଥାନ୍ତୁ, ଠିକ୍ ଅଛି? ପାଠ କେବେ ବି ୱେଷ୍ଟରେ ଯିବ ନାହିଁ। So do study. Second question ହେଉଛି, ମ୍ୟାମ୍, କେମିତି ପିଇଓ ଏକ୍ଜାମ୍ କ୍ଲିୟର କରିପାରିବା, କେମିତି ପଢ଼ିଲେ? ମୁଁ ଏଇଟା ସବୁବେଳେ କହୁଛି ଆଣ୍ଡ କହି ଆସୁଛି ଯେ ସିଲେବସ୍ ଆପଣ ଫାର୍ଷ୍ଟ ଦେଖନ୍ତୁ। ସିଲେବସ୍ରେ ଆପଣ ଯାହା ଅଛି ଫାର୍ଷ୍ଟ ଲେଖନ୍ତୁ, ନିଜେ ଲେଖନ୍ତୁ ସିଲେବସ୍କୁ। ସୋସିଆଲ ସାଇନ୍ସରେ ଜୋଗ୍ରାଫି ଅଛି, ହିଷ୍ଟ୍ରି ଅଛି, ପଲିଟିକାଲ ସାଇନ୍ସ ଅଛି, ଦେନ୍ ଆମର ମ୍ୟାଥମେଟିକ୍ସ ହଉ କିମ୍ବା କଲଚର ଆଣ୍ଡ ଆର୍ଟ୍ସ ହଉ, କିଛି ବି ଡିଟେଲ୍ସରେ ଲେଖନ୍ତୁ। ତା ଅଣ୍ଡରରେ ଯେତିକି ସବ୍ କ୍ୟାଟେଗୋରିଜ୍ ଆସୁଛି, ଜୋଗ୍ରାଫି ଅଣ୍ଡରରେ ଫିଜିକାଲ ଜୋଗ୍ରାଫି ଆସୁଛି, ପପୁଲେସନ ଜୋଗ୍ରାଫି, ଡେମୋଗ୍ରାଫିକ ଜୋଗ୍ରାଫି ଯୋଉଟା କୁହନ୍ତି ଆମେ। କ୍ୟାଟେଗୋରାଇଜ୍ କରନ୍ତୁ, କ୍ୟାଟେଗୋରୀ କରିକି ସବ୍ ପଏଣ୍ଟର ବି ସବ୍ ପଏଣ୍ଟ କାଢ଼ନ୍ତୁ, ସେଟାକୁ ଗୋଟେ ଗୋଟେ ପଢ଼ନ୍ତୁ। ଫର୍ ଏକ୍ଜାମ୍ପଲ୍, ଜୋଗ୍ରାଫିରେ ଆପଣ ରିଭର ସିଷ୍ଟମ ପଢ଼ିଲେ, ଏଇଟା ବହୁତ ଲେନ୍ଦି ପ୍ରୋସେସ୍ ଆକ୍ଚୁଆଲି, ଷ୍ଟ୍ରାଟେଜି ସମସ୍ତଙ୍କ ଡିଫରେଣ୍ଟ ଥାଏ। ତ ଏଇଟା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି। ବଟ୍ ମୁଁ ଚାହିଁବି ଆପଣ ସିଲେବସ୍କୁ ବେସ୍ କରିକି ପଢ଼ନ୍ତୁ, because ସେଇଟା ହିଁ ହେଉଛି constitution of getting any job. Third question, ଆପଣ ଜେଏ ଅର୍ ପିଇଓ? ମୁଁ ହେଉଛି Junior Assistant in ICDS block, କନ୍ଧମାଳର ୱାନ୍ ଅଫ୍ the block. ଷ୍ଟ୍ରକ୍ଚରଟା ଅଲଗା, ତାଙ୍କର ଫିଲ୍ଡ ଜବ୍ ରୁହେ, ଆମେ କେବେ ଫିଲ୍ଡକୁ ଯାଉନା। ଓକେ, ଆମର ଡେସ୍କ ଜବ୍ ରହୁଛି। ତାପରେ ଆପଣ କେଉଁ ସବୁ ବୁକ୍କୁ ଫଲୋ କରିଥିଲେ, ତାର ଉପରେ ଭିଡ଼ିଓ। ଆଚ୍ଛା, ବୁକ୍ସ, ମୋ ପାଖରେ ବୁକ୍ସ ବହୁତ, ମାନେ ବହୁତ କମ୍ ବୁକ୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଲକ୍ଷ୍ମୀକାନ୍ତ ହେଇଗଲା, ଅବଭିୟସଲି ଏନସିଆରଟି। ଏନସିଆରଟିର ଆପଣ ସବୁ ଫଲୋ କରିବେ, ସିକ୍ସଥରୁ ଷ୍ଟାର୍ଟ କରିକି 12 ପର୍ଯ୍ୟନ୍ତ। ଆପଣ ସେଟାକୁ ଯେତେ ଥର ରିଭାଇଜ କରିପାରିବେ, ୱେଲ୍ ଆଣ୍ଡ ଗୁଡ୍। ଆଣ୍ଡ ତା ବାଦ ବି ଯଦି ଆପଣଙ୍କୁ କିଛି ଆଡଭାନ୍ସ ପଢ଼ିବାର ଅଛି, I think YouTube is fair enough. Okay, that is fair enough. ଆହୁରି ବହୁତ ସାରା କ୍ୱେଶ୍ଚନ୍ସ ଅଛି, ତା ପାଇଁ ପାର୍ଟ 2 କରିବାକୁ ପଡ଼ିବ। ସୋ ମୁଁ ପାର୍ଟ 2ରେ ଅପଲୋଡ଼ କରିଦେଉଛି, ଆପଣ ଦେଖିଦେବେ, ଠିକ୍ ଅଛି? Thank you, keep subscribe, I will do the next video.